ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ। ଲାଗୁ ହେବାକୁ ଯାଉଛି ଅଧିକ ଦୈନିକ ମଜୁରୀ। ରାଜ୍ୟର ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବଢ଼ିଲା ପାଚିକା କର୍ମୀମାନଙ୍କର ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। କେବେ ମିଳିବ ଅଧିକ ଦରମା, ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ। ସରକାର ନେଲେ ବଡ଼ ପଦକ୍ଷେପ। ଏଣିକି ସମସ୍ତଙ୍କର ଦରମା 13,800 ଟଙ୍କା ହୋଇଯିବ। ସମସ୍ତେ ବର୍ତ୍ତମାନ ପାଇବେ ଦୈନିକ ₹462 ଦରମା। ଏବେ ଆଉ ଗୋଟିଏ ମୁଖ୍ୟ ପ୍ରଶ୍ନ ରହିଛି, ଯଦି ଦରମା ବଢ଼ିବ ତେବେ କେବେଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଯଦି ସରକାର ମଞ୍ଜୁର କରନ୍ତି ତେବେ ଏହା ତୁରନ୍ତ ଲାଗୁ ହେବାର ସମ୍ଭାବନା ରହିଛି। ସାଧାରଣତଃ ଏମିତି ନିଷ୍ପତ୍ତି ଗୁଡ଼ିକ ଲାଗୁ କରିବାକୁ କିଛି ସମୟ ଲାଗିଥାଏ। ଏବେ ଦର୍ଶକ ବନ୍ଧୁ, ସରକାର କାହିଁକି ଏଥିରେ ବିଳମ୍ବ କରୁଛନ୍ତି, ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ସରକାରଙ୍କୁ ବଜେଟ ବ୍ୟବସ୍ଥା କରିବାକୁ ପଡ଼ିଥାଏ, କାରଣ ଏତେ ହଜାର କର୍ମଚାରୀମାନଙ୍କର ଦରମା ବଢ଼ାଇବା ମାନେ ଆର୍ଥିକ ଭାର ପଡ଼ିବ। ଦ୍ୱିତୀୟତଃ, ବିଭିନ୍ନ ବିଭାଗ ମଧ୍ୟରେ ଅନୁମୋଦନ ପ୍ରକ୍ରିୟା ରହିଥାଏ, ଯାହା ସମୟ ନେଇଥାଏ। ତୃତୀୟ କାରଣ ହେଉଛି ସରକାର ଚାହୁଁଛନ୍ତି ଏକ ବାଲାନ୍ସ ଡିସିସନ ନେବାକୁ, ଯେଉଁଠାରେ ଦରମା ବଢ଼ିବ କିନ୍ତୁ ଆର୍ଥିକ ଚାପ ମଧ୍ୟ ନିୟନ୍ତ୍ରଣରେ ରହିବ। ତେବେ ଦର୍ଶକ ବନ୍ଧୁ, ସରକାର କହିଛନ୍ତି ପାଚିକା କର୍ମୀମାନଙ୍କର ଦୈନିକ ବେତନ ₹462 ଦରମା ନହେଲେ ମଧ୍ୟ କିଛି ମାତ୍ରାରେ ବୃଦ୍ଧି କରାଯିବ। ସରକାର ଦେଇଥିବା ସୂଚନା ଅନୁଯାୟୀ ଦୈନିକ ବେତନ ₹462 ଦରମା ନହେଲେ ମଧ୍ୟ 350 ଟଙ୍କା ଭିତରେ ବୃଦ୍ଧି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଲାଗୁ ହେବାର ତାରିଖ କଥା କହିବା, ତାହେଲେ ଆଶା କରାଯାଉଛି ଏପ୍ରିଲ 15 ତାରିଖରେ ଏନେଇ ବଡ଼ ବୈଠକ ବସିବ। ଏହି ବୈଠକରେ କେଉଁ ତାରିଖରେ ଲାଗୁ ହେବ, ଏନେଇ ସରକାର ବଡ଼ ଘୋଷଣା କରିବେ। ସମ୍ଭାବନା ରହିଛି ଯେ ଏପ୍ରିଲ 20 ତାରିଖରେ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଏପର୍ଯ୍ୟନ୍ତ ଫାଇନାଲ ଡିସିସନ ନିଆଯାଇ ନାହିଁ। ଆଶା କରାଯାଉଛି ଏପ୍ରିଲ ମାସ ମଧ୍ୟରେ ସମସ୍ତ ପାଚିକା କର୍ମୀମାନଙ୍କର ଦରମା ବଢ଼ିବ। ତ ଏହା ଥିଲା ପାଚିକା କର୍ମୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।